Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, କାଲି ଆମର ଯେଉଁ ଏକ୍ଜାମ୍ ହେଇଥିଲା, 2 ମାର୍କ ପ୍ରଶ୍ନ ଉତ୍ତର ବିଶିଷ୍ଟ ଗୋଟେ ଏକ୍ଜାମ୍ ହେଇଥିଲା ପୁଷ୍ପପୁରର ବର୍ଷାବରଣର, ତାହାର ପିଲାମାନେ ଆମେ ଆଜି ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ ମୁଁ କହିଦେଉଛି, କାଲି ଯେଉଁ ଏକ୍ଜାମ୍ ହେଲା ସେଥିରେ ପିଲାମାନେ 804 ଜଣ ଏକ୍ଜାମ୍ ଦେଇଥିଲେ। ମାନେ ଏତେ ସଂଖ୍ୟକ ପିଲା ଏକ୍ଜାମ୍ ଦେଇଥିଲେ, ତ ସେଥିପାଇଁ ଖାତା ଚେକ୍ ହେବା ପାଇଁ ପିଲାମାନେ ଟିକେ ଟାଇମ୍ ଲାଗିଯାଇଥିଲା। ତ ପିଲାମାନେ, କାଲିର ଏକ୍ଜାମ୍ରେ 804 ଜଣ ପିଲାଙ୍କ ମଧ୍ୟରୁ ଯିଏ ପିଲାମାନେ ଫାଷ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ପିଲାମାନେ ତପସ୍ୱିନୀ। କ'ଣ ପିଲାମାନେ? ତପସ୍ୱିନୀ। ସେ ଓମେନ୍ସ କଲେଜରୁ। ସେ ପିଲାମାନେ ବହୁତ ଭଲ ମାର୍କ ରଖିଛନ୍ତି। ତାଙ୍କ ହ୍ୟାଣ୍ଡ ରାଇଟିଂ ପିଲାମାନେ ବହୁତ ଭଲ, ଆଉ ସେ ପିଲାମାନେ ଯେଉଁ ଆନ୍ସର୍ ଦେବା ଶୈଳୀ, ସେଟା ପିଲାମାନେ ଆହୁରି ଭଲ। ଦେଖ, ସେ କେତେ ଭଲ ଆନ୍ସର୍ ଲେଖିଛନ୍ତି ଏଠି। ତ ପିଲାମାନେ, କାଲି ଏକ୍ଜାମ୍ର ଏବେ ଆମେ ଆନ୍ସର୍ କିକୁ ଡିସ୍କସନ୍ କରିଦେବା। ଏଠି ଦେଖ, ସେ 1 ନମ୍ବର ପ୍ରଶ୍ନ କ'ଣ ପଚାରିଥିଲା? ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିଛି? ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିଛି? ଏଠି ଆନ୍ସର କ'ଣ ହେବ ପିଲାମାନେ? ବାରିବାହର ଆଗମନ ପରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିଛି। ତାପରେ ପିଲାମାନେ ଏଠି ଦେଖ, 2 ନମ୍ବର ପ୍ରଶ୍ନ, ଲେଖକ କେଉଁଠାରେ ଏବଂ କାହାର ଆଗମନୀର ଶୁଭ ଶଙ୍ଖ ଶୁଣିପାରିଛନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏଇଟା ଦେଖ, ଲେଖକ କେଉଁଠାରେ ଏବଂ କାହାର ଆଗମନୀର ଶୁଭ ଶଙ୍ଖକୁ ଶୁଣିପାରିଛନ୍ତି? ଲେଖକ ପ୍ରାସାଦର ବାତାୟନ ପଥରେ ବାରିବାହର ଆଗମନୀର ଶତ ଶୁଭ ଶଙ୍ଖକୁ ଶୁଣିପାରିଛନ୍ତି। ତାପରେ ପିଲାମାନେ ଦେଖ ଏଠି 3 ନମ୍ବର ପ୍ରଶ୍ନ, ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? ଉଠିଛି ପିଲାମାନେ, ଏଠି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ପ୍ରାୟ ପିଲା ଭୁଲ କରୁଛନ୍ତି। ଉଠିଛି, ସେ କ'ଣ ପଚାରିଛି ଆଉ ଥରେ ଭଲସେ ଦେଖ। ବହୁଦିନ ପରେ ଦୂରବନ୍ଧୁର ଶୁଭ ଶଙ୍ଖର ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? ହେଲା, ଏଠି ପିଲାମାନେ ତା ଆନ୍ସର ଦେଖ, ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତାପରେ ଏଠି ଦେଖ 4 ନମ୍ବର ପ୍ରଶ୍ନ, ଭ୍ରାମ୍ୟମାନ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଏଟା ପିଲାମାନେ ମୁଁ ଦେଖିଲି ପ୍ରାୟ ପିଲା ଟିକେ ମିଷ୍ଟେକ୍ କରିଛନ୍ତି। ଭ୍ରାମ୍ୟମାନ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଭ୍ରାମ୍ୟମାନ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷଙ୍କ ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତାପରେ ଦେଖ 5 ନମ୍ବର ପ୍ରଶ୍ନ, କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ପିଲାମାନେ ଏଇଟା ପ୍ରାୟ କନଫ୍ୟୁଜ୍ କ୍ୱେଶ୍ଚିନ୍, ବହୁତ ପିଲା ଏଠି କନଫ୍ୟୁଜ୍ ହେଲେ। କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ଏଠି ଦେଖ କାହା କଥା କୁହାଯାଇଛି? ପୃଥିବୀ। ପୃଥିବୀରେ କ'ଣ ଊଣା ହେଲେ, ଆମର ଯେଉଁ ପୃଥିବୀ ରହିଛି ସେ ପୃଥିବୀରେ କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ଏଠି ଦେଖ, ବାୟୁ, ସଲିଳ, ଆଲୋକ, ଉତ୍ତାପ। ସେଥିରୁ କ'ଣ ଉତ୍ତାପ ପାଇଁ ସେ ଜୀବନ ଧାରଣର ବାସଭୂମି ହୋଇପାରିଛି। ସେମାନେ କିଏ ପିଲାମାନେ? ପୃଥିବୀ। ସେଥିରୁ ଗୋଟିଏ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ। ତାପରେ ଦେଖ ଏଠି 6 ନମ୍ବର ପ୍ରଶ୍ନ, ଲେଖକ କ'ଣ ହୋଇ ଜଳଦ ସହ ମିଶିଯିବାକୁ ଇଚ୍ଛା କରିଛନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଲେଖକ କ'ଣ ହୋଇ ଜଳଦ ସହ ମିଶିଯିବା ପାଇଁ ଇଚ୍ଛା କରିଛନ୍ତି? ଏଠି ଦେଖ, ଲେଖକ ଧୂମ, ଜ୍ୟୋତି ବା ସଲିଳ ହୋଇ ଜଳଦ ସହ ମିଶିଯିବାକୁ ଇଚ୍ଛା କରିଛନ୍ତି। ତାପରେ ଏଠି ଦେଖ 7 ନମ୍ବର ପ୍ରଶ୍ନ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇ ଉଠିଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳର ଭୂମିର ଅବସ୍ଥା ଆଜି କିପରି ହୋଇ ଉଠିଛି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳର ଭୂମିର ଅବସ୍ଥା ଆଜି କ'ଣ ହେଇଛି? ପତିତା, ଲଜ୍ଜିତା ଓ ଖଣ୍ଡିତା ହୋଇଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏମସିକ୍ୟୁରେ ପ୍ରାୟ ଟାଇମ୍ ଆସେ। କ'ଣ? ପତିତା, ଲଜ୍ଜିତା ଓ ଖଣ୍ଡିତା ହୋଇଯାଇଛି। କିଏ? ଆମ ଉତ୍କଳ ଭୂମି। ତାପରେ ଦେଖ 8 ନମ୍ବର ପ୍ରଶ୍ନ, ଜଳଦ କିପରି ବିଶୋଭିତ ହୋଇ ଉତ୍କଳର ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କ'ଣ? ଜଳଦ କିପରି ବିଶୋଭିତ ହୋଇ ଉତ୍କଳର ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ଏଠି ଦେଖ, ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ ଜଳଦ ଉତ୍କଳର ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି। ତାପରେ ଦେଖ 9 ନମ୍ବର ପ୍ରଶ୍ନ, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ପିଲାମାନେ, ମୁଁ କାଲି ମଧ୍ୟ କହିଥିଲି, ଏଇଟା MCQ question। MCQ question ପ୍ରାୟ ଟାଇମ୍ ଆସେ ଏଇଟା। ଦେଖ କ'ଣ କହିଛନ୍ତି, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତାହାର ବାଦନ୍ୟତା, କାହାର? ବାରିବାହର ବାଦନ୍ୟତା ସେମାନଙ୍କ ଠାରୁ ଆରମ୍ଭ କରିବୁ ବୋଲି ଜଳଦକୁ ଲେଖକ କହିଛନ୍ତି। ପିଲାମାନେ, କ୍ଲିଅର ହେଲ? ତାପରେ ଏଠି ଦେଖ 10 ନମ୍ବର ପ୍ରଶ୍ନ, କେଉଁ ଭୂମିର ନରନାରୀମାନେ ଶ୍ୱେତସିକ୍ତ ଶାଳିକ୍ଷେତ୍ର ବା ଶାଳିଧାନ୍ୟ ଆକାଶକୁ ଚାହିଁ ଝାଉଁଳିଥିବ ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଟା ପ୍ରାୟ ପିଲା ଭୁଲ କରିଛ। ଏଠି ଦେଖ, ଟଙ୍କିଳ, ଅନୁର୍ବର ଓ ଉଚ୍ଚବାଚ ଭୂମିର ନରନାରୀମାନଙ୍କ ଶ୍ୱେତସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ ଆକାଶକୁ ଛାଇଁ ଝାଉଁଳି ଯାଇଥିବ ବୋଲି କୁହାଯାଇଛି। ଏଠି ଦେଖ 11 ନମ୍ବର ପ୍ରଶ୍ନ, ଶାଳିକ୍ଷେତ ଦେଖି ବନବାସୀମାନଙ୍କର ମନ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଶାଳିକ୍ଷେତ ଦେଖି ବନବାସୀମାନଙ୍କର ମନ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କର ମନ ଆତଙ୍କକୁ ଲେଖକ ରୋଗଶଯ୍ୟାରେ ଶାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ ତାହା ସହିତ ତୁଳନା କରିଛନ୍ତି। କ୍ଲିଅର ପିଲାମାନେ? ମାନେ ଗୋଟେ ପୁତ୍ର କନ୍ୟା, ପୁତ୍ର ବା କନ୍ୟା ରୋଗଶଯ୍ୟାରେ ପଡ଼ିଲେ ତାଙ୍କ ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ସେହିପରି କ'ଣ ହେଇଛି? ଶାଳିକ୍ଷେତ ଦେଖି ବନବାସୀମାନଙ୍କ ମନ ଆତଙ୍କରେ ଥରି ଉଠୁଛି। ତାପରେ ପିଲାମାନେ ଏଇଠି ଦେଖ 12 ନମ୍ବର ପ୍ରଶ୍ନ, କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କର ଗ୍ରାମ ସୀମା ଜାଣିହେବ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କର ଗ୍ରାମର ସୀମାକୁ ଜାଣିପାରିବ? ଏଠି ଦେଖ, ଗୋପଲର ଗଳଘଣ୍ଟି, ମାନେ ପିଲାମାନେ ଗାଈ ବେକର ଯେଉଁ ଘଣ୍ଟି ବାଜା ଦେଇଥାଏ ସେଟା ପିଲାମାନେ। ତାପରେ କ'ଣ? ଗୋପାଳର ବେଣୁସ୍ୱନ ଶୁଣି, ମାନେ ଗୋପାଳ ପିଲାମାନେ ଯେଉଁ ବଇଁଶୀ ବଜାଉଥିବେ ତା ସ୍ୱର ଶୁଣି, ଓ କ'ଣ ଓ କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂଆଁକୁ ଦେଖି, ମାନେ ପିଲାମାନେ କୋଠରୀରେ ଯେଉଁ ରୋଷେଇ ହେଉଥିବ ସେଇ ଧୂଆଁ ଯେଉଁ ଉପରକୁ ଯାଉଥିବ ସେଇ ଧୂଆଁକୁ ଦେଖି ଜଳଦ କ'ଣ ଜାଣିପାରିବ? ଜଳଦ ଗ୍ରାମର ସୀମା ଜାଣିପାରିବ। ତାପରେ ଏଠି ଦେଖ 13 ନମ୍ବର ପ୍ରଶ୍ନ, ଜଳଦର ଭାଗ୍ୟରେ ଥିଲେ କେଉଁ କଥା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି? ଜଳଦର ଭାଗ୍ୟରେ ଥିଲେ କେଉଁ କଥାଟା ତା ଆଖିରେ ପଡ଼ିଯିବ ବୋଲି କୁହାଯାଇଛି? ଏଠି ଦେଖ, ଜଳଦର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରଭାବ ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି। ତାପରେ ଏଠି ଦେଖ 14 ନମ୍ବର ପ୍ରଶ୍ନ, କେଉଁମାନେ ନିର୍ଝରୀ ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି? କେଉଁମାନେ ନିର୍ଝରଣୀ ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି? କ'ଣ? ଭସାଇ ଶ୍ରେଣୀବଦ୍ଧ ନରନାରୀ, କ'ଣ? ଭସାଇ ଶ୍ରେଣୀବଦ୍ଧ ବନବାସୀର ନରନାରୀମାନେ ନିର୍ଝରଣୀ ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। ମାନେ ପିଲାମାନେ ଯେଉଁ ଶ୍ରେଣୀବଦ୍ଧ ହୋଇକି ବନବାସୀର ନରନାରୀମାନେ ନିର୍ଝରଣୀ ପରି ଗତି କରୁଛନ୍ତି ବୋଲି ଲେଖକ କହିଛନ୍ତି। ତାପରେ ପିଲାମାନେ ଏଠି ଦେଖ 15 ନମ୍ବର କ୍ୱେଶ୍ଚିନ୍, ଏଟା ପ୍ରାୟ ଟାଇମ୍ 3 ମାର୍କିଆ ପ୍ରଶ୍ନରେ ମଧ୍ୟ ଏ କ୍ୱେଶ୍ଚିନ୍ଟି ପଡ଼ିଯାଏ। ଦେଖ, ବାରିବାହ ଏ ସମସ୍ତ ତୋର ବାନ୍ଧବୀ କାହା ପ୍ରସଙ୍ଗରେ କୁହାଯାଇଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରିବାହ ଏ ସମସ୍ତ ତୋର ବାନ୍ଧବୀ ଏହା କାହା ପ୍ରସଙ୍ଗରେ କୁହାଯାଇଛି? ଏଠି ଦେଖ, ଯେଉଁ ବନବାସୀ ନାରୀମାନେ ସୁସ୍ଥ, ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାରେ ଶୋଭା ଧାରଣ କରି ସଂକୀର୍ଣ୍ଣ, ବନ୍ଧୁର ଓ କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖରିତ କରି ନିର୍ଝରଣୀ ପରି ଗତି କରନ୍ତି, ସେମାନଙ୍କୁ ବାରିବାହର ବାନ୍ଧବୀ ବୋଲି କୁହାଯାଇଛି। ତାପରେ ଦେଖ 16 ନମ୍ବର ପ୍ରଶ୍ନ, ବନବାସୀ ନାରୀଗଣ ଜଳଦକୁ ଅପରିଚିତ ଜାଣିଲେ କ'ଣ କରିବେ ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବନବାସୀ ନାରୀଗଣ ଜଳଦକୁ ଅପରିଚିତ ଜାଣିଲେ ଉଚ୍ଚ ହାସ୍ୟରେ ବନଭୂମିକୁ କମ୍ପାଇ ଦେବେ ବୋଲି କୁହାଯାଇଛି। ତାପରେ ଏଠି ଦେଖ 17 ନମ୍ବର ପ୍ରଶ୍ନ, ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ମାନବ ଜୀବନର ପରମ କାମ୍ୟ କ'ଣ? ଏଠି ଦେଖ, ଶ୍ୱେତାର୍ଜିତ ଧନରେ ଉଦାର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନରେ ମାନବ ଜୀବନର ପରମ କାମ୍ୟ। କେଉଁ ତିନୋଟା ପିଲାମାନେ? ଦେଖ ଏଠି, ଶ୍ୱେତାର୍ଜିତ ଧନରେ ଉଦାର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ, ଏଇଟା ହେଉଛି ମଣିଷ ଜୀବନର ପରମ କାମ୍ୟ। ତାପରେ ପିଲାମାନେ ଦେଖ ଏଠି 18 ନମ୍ବର ପ୍ରଶ୍ନ, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? ଏଠି ଦେଖ, ଜଗତରୁ ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ଠାରୁ ମାନେ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି। ତାପରେ ଦେଖ 19 ନମ୍ବର ପ୍ରଶ୍ନ, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ଅନୁରୋଧ କରିଛନ୍ତି? ଏଠି ଦେଖ, ଜଳଦକୁ ଅବିରତ ବାରିପାତ କରିବା ପାଇଁ ଲେଖକ ଅନୁରୋଧ କରିଛନ୍ତି କାରଣ ବାରିପାତରେ ବନଭୂମି ଶ୍ୟାମଳ ଓ ଉଜ୍ଜଳ ହୋଇଉଠିବ।